ପିଲାମାନେ, ଆମେ ଆଜି ପ୍ରିଜିମ୍ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନ ନେବା ଏବଂ ସେଗୁଡ଼ିକର ସମାଧାନ କରିବା, ଯେଉଁ ପ୍ରଶ୍ନଗୁଡ଼ିକ କି ପୂର୍ବ ବର୍ଷମାନଙ୍କରେ ମାଟ୍ରିକ ପରୀକ୍ଷାରେ ଅବଜେକ୍ଟିଭ କିମ୍ବା ସବଜେକ୍ଟିଭ ପ୍ରଶ୍ନ ଆକାରରେ ଆସିଥିଲା। ତାହେଲେ ପ୍ରଥମ ପ୍ରଶ୍ନଟି ନେବା। ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟିଏ ପ୍ରିଜିମ୍ର ଭୂମି 8√2 ସେଣ୍ଟିମିଟର ଦୈର୍ଘ୍ୟ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏହାର ଉଚ୍ଚତା 10 ସେଣ୍ଟିମିଟର ହେଲେ ଆୟତନ କେତେ ଘନ ସେଣ୍ଟିମିଟର ହେବ? ଏହି ପ୍ରଶ୍ନଟି 2014 ମସିହା ଆନୁଆଲ, 2015 ମସିହା ଆନୁଆଲ, 2018 ମସିହା ସପ୍ଲିମେଣ୍ଟାରୀ ଏବଂ 2019 ମସିହା ଆନୁଆଲ ଏକ୍ଜାମିନେସନରେ ଆସିଥିଲା। ତାହେଲେ ଏହି ପ୍ରଶ୍ନକୁ ସମାଧାନ କରିବା ପୂର୍ବରୁ ପ୍ରଶ୍ନଟିକୁ ଭଲ ଭାବରେ ବୁଝିନିଅ। ଏହି ପ୍ରଶ୍ନରେ ପ୍ରିଜିମ୍ର ଭୂମି ହେଉଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏବଂ ସେହି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ହେଉଛି 8√2 ସେଣ୍ଟିମିଟର। ତେଣୁକରି ଆମେ ପ୍ରଥମେ ସେହି ଭୂମିର ପ୍ରତ୍ୟେକ ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେଣୁକରି ମୁଁ ଲେଖୁଛି, ଦେଖ ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ equal to Karna Bai √2। ଏ ସୂତ୍ର ତୁମେ ପୂର୍ବରୁ ପଢ଼ିଛ। ଏଥିରେ ମୂଲ୍ୟ କେବଳ ସ୍ଥାପନ କରିଛି। କର୍ଣ୍ଣ ସ୍ଥାନରେ 8√2 divided by √2 ଲେଖିଛି ଏବଂ ସରଳ କଲେ ଆମେ ପାଇଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର। ବର୍ତ୍ତମାନ ପ୍ରିଜିମ୍ର ଆୟତନ ଆମେ ନିର୍ଣ୍ଣୟ କରିବା। ସୂତ୍ରଟି ହେଉଛି ପ୍ରିଜିମ୍ର ଆୟତନ ସମାନ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଏଠାରେ ଆମର ଭୂମି ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଆମେ ଭୂମିର କ୍ଷେତ୍ରଫଳ ସୂତ୍ର ଲେଖିବା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଗୁଣନ ଉଚ୍ଚତା ଦିଆହେଇଛି, ଗୁଣନ ଉଚ୍ଚତା ଲେଖିଲେ ଆମେ। ବର୍ତ୍ତମାନ ମୂଲ୍ୟ ସ୍ଥାପନ କରିବା। ହାଫ୍ ଇଣ୍ଟୁ 8 ଇଣ୍ଟୁ 8 ଲେଖିଲେ, କାରଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ଆମେ ପାଇଛେ। ଗୁଣନ 10 ଲେଖିଛେ, କାରଣ ଉଚ୍ଚତାର ଦୈର୍ଘ୍ୟ ପ୍ରଶ୍ନରେ 10 ଦିଆଯାଇଛି। ତାକୁ ସରଳ କଲେ ଆମେ ପାଇବା 320 ଘନ ସେଣ୍ଟିମିଟର। ତେଣୁ ଏହି ପ୍ରଶ୍ନର ଉତ୍ତର ହେବ ଯେ ଆୟତନ ଏଠାରେ 320 ଘନ ସେଣ୍ଟିମିଟର ହେବ। ଏହାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦେଖ, ପ୍ରଶ୍ନ ନମ୍ବର 2ରେ ଅଛି, 10 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ। ଭୂମିର କ୍ଷେତ୍ରଫଳ 16√3 ବର୍ଗ ସେଣ୍ଟିମିଟର। ପ୍ରିଜିମ୍ର ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ପ୍ରଶ୍ନଟି ଆସିଥିଲା 2018 ମସିହା ଆନୁଆଲ ପରୀକ୍ଷାରେ। ତାହେଲେ ତାକୁ ସମାଧାନ କରିବା ପାଇଁ ପ୍ରଥମେ ଜାଣିନେବା, ଉଚ୍ଚତା ଦିଆହେଇଛି ଏଚ୍ 10 ସେଣ୍ଟିମିଟର। ମନେକର ତାର ଆଧାର ବା ଭୂମିର ପ୍ରତ୍ୟେକ ବାହୁ, ଯେହେତୁ ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ସେହି ସମବାହୁ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ପ୍ରତ୍ୟେକ ଏ ସେଣ୍ଟିମିଟର। ତେଣୁ ପ୍ରଶ୍ନ ଅନୁସାରେ ଭୂମିର କ୍ଷେତ୍ରଫଳ ଦିଆହେଇଛି ଯେହେତୁ, ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ପ୍ରୟୋଗ କରିବା। ଏକ ସମବାହୁ ତ୍ରିଭୁଜ ବିଶିଷ୍ଟ ଭୂମିର କ୍ଷେତ୍ରଫଳ ହେବ √3 by 4 into a square। ଏ ହେଉଛି ବାହୁର ଦୈର୍ଘ୍ୟ, ଦିଆଯାଇଛି ଆମକୁ 16√3। ତେଣୁ ଆମେ ଏଠାରେ ଏ ସ୍କୋୟାର ଇକ୍ୱାଲ୍ ଟୁ ଲେଖିପାରିବା 16√3 into 4 by √3। ସରଳ କଲେ ପାଇବା 64। ତେଣୁ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ a equal to root over of 64 equal to 8 centimeter ପାଇଲେ। ବର୍ତ୍ତମାନ ଆମେ ପ୍ରିଜିମ୍ର ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସୂତ୍ର ହେଉଛି ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାରର ପରିସୀମା, ଯେହେତୁ ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଆଧାରର ପରିସୀମା ହେବ 3 ଇଣ୍ଟୁ ଏ ଇଣ୍ଟୁ ଉଚ୍ଚତା ଏଚ୍। ବର୍ତ୍ତମାନ ବାହୁ ଏବଂ ଉଚ୍ଚତାର ମୂଲ୍ୟ ସ୍ଥାପନ କରିବା। ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ଏବଂ ଉଚ୍ଚତାର ମୂଲ୍ୟ ହେଉଛି ଦୈର୍ଘ୍ୟ 10 ସେଣ୍ଟିମିଟର। ମୂଲ୍ୟ ସ୍ଥାପନ କଲେ, ସରଳ କଲେ ପାଇବା ଆମେ 240 ବର୍ଗ ସେଣ୍ଟିମିଟର। ପ୍ରିଜିମ୍ର ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ ହେବ 240 ବର୍ଗ ସେଣ୍ଟିମିଟର। ଏହାପରେ ଯିବା ଆମେ ତୃତୀୟ ପ୍ରଶ୍ନକୁ। ଏକ ସରଳ ପ୍ରିଜିମ୍ର ଆଧାରର ପରିସୀମା ପି ସେଣ୍ଟିମିଟର ଓ ଉଚ୍ଚତା ଏଚ୍ ସେଣ୍ଟିମିଟର ହେଲେ ଏହାର ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ପ୍ରଶ୍ନଟି ଆସିଥିଲା 2018 ମସିହା ସପ୍ଲିମେଣ୍ଟାରୀ ପରୀକ୍ଷାରେ। ଏଠାରେ ଆମେ ସିଧାସଳଖ ଭାବରେ ସୂତ୍ରଟି ପ୍ରୟୋଗ କରିବା। ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆଧାରର ପରିସୀମା ଗୁଣନ ଉଚ୍ଚତା। ଦିଆଯାଇଛି ଆଧାରର ପରିସୀମା ଏବଂ ଉଚ୍ଚତା, ତେଣୁ ସ୍ଥାପନ କଲେ ମୂଲ୍ୟ ଗୁଡ଼ିକ P into H equal to PH ବର୍ଗ ସେଣ୍ଟିମିଟର। ଚତୁର୍ଥ ପ୍ରଶ୍ନକୁ ଯିବା। ଗୋଟିଏ ପ୍ରିଜିମର ଭୂମି ଏକ ତ୍ରିଭୁଜ ଏବଂ ଉକ୍ତ ତ୍ରିଭୁଜର କ୍ଷେତ୍ରଫଳ 84 ବର୍ଗ ସେଣ୍ଟିମିଟର। ପ୍ରିଜିମର ଆୟତନ 1008 ଘନ ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ ହେବ? ପ୍ରଶ୍ନଟି ଆସିଥିଲା 2019 ମସିହା ଆନୁଆଲ୍ ଏକ୍ଜାମରେ। ତାହେଲେ ଆମେ ପ୍ରିଜିମର ଆୟତନ ଜାଣିଛେ 1008 ଘନ ସେଣ୍ଟିମିଟର ଏବଂ ଭୂମିର କ୍ଷେତ୍ରଫଳ ଜାଣିଛେ 84 ବର୍ଗ ସେଣ୍ଟିମିଟର। ପ୍ରିଜିମର ଆୟତନର ସୂତ୍ରରେ ମୂଲ୍ୟ ସ୍ଥାପନ କରିବା। ପ୍ରିଜିମର ଆୟତନ ଇକ୍ୱାଲ୍ ଟୁ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆୟତନ 1008 ଇକ୍ୱାଲ୍ ଟୁ ଭୂମିର କ୍ଷେତ୍ରଫଳ 84 ଇଣ୍ଟୁ ଉଚ୍ଚତା। ଆମକୁ ଉଚ୍ଚତା ନିର୍ଣ୍ଣୟ କରିବାକୁ ଅଛି, ତେଣୁ ପାର୍ଶ୍ୱ ପରିବର୍ତ୍ତନ କଲେ ପାଇବା ଉଚ୍ଚତା equal to 1008 divided by 84 equal to 12 centimeter। ପ୍ରଶ୍ନ ନମ୍ବର 5 ହେଉଛି, ତ୍ରିଭୁଜାକାର ଭୂମି ବିଶିଷ୍ଟ ଏକ ସରଳ ପ୍ରିଜିମର ଭୂମିର ବାହୁମାନଙ୍କର ଦୈର୍ଘ୍ୟ 10 ସେଣ୍ଟିମିଟର, 6 ସେଣ୍ଟିମିଟର ଓ 8 ସେଣ୍ଟିମିଟର। ଏହାର ଉଚ୍ଚତା 20 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ଏହି ପ୍ରଶ୍ନଟି ଆସିଥିଲା 2016 ମସିହା ଆନୁଆଲ୍ ପରୀକ୍ଷାରେ। ପ୍ରଶ୍ନରେ ଦିଆହେଇଯାଇଛି ଉଚ୍ଚତା h equal to 20 centimeter ଏବଂ ବାହୁଗୁଡ଼ିକ 10, 6 ଏବଂ 8 ସେଣ୍ଟିମିଟର। ଏମାନଙ୍କ ମଧ୍ୟରେ କ'ଣ ସବୁ ସ୍ୱତନ୍ତ୍ର ସମ୍ପର୍କ ଅଛି ଆମେ ଦେଖିବା। ଲକ୍ଷ୍ୟ କର, 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ଇକ୍ୱାଲ୍ ଟୁ 10ର ସ୍କୋୟାର। ଅର୍ଥାତ୍ ଆଧାରର ଯେଉଁ ଭୂମି ଅଛି ତାର ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟରେ ସମ୍ପର୍କ ହେଉଛି ଯେ ଦୁଇଟି ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟର ବର୍ଗ ସହିତ ସମାନ। ଅର୍ଥାତ୍ ବାହୁମାନଙ୍କର ଦୈର୍ଘ୍ୟ ପାଇଥାଗୋରୀୟ ତ୍ରୟୀ ଅଟନ୍ତି। ତେଣୁ ଆମେ କହିପାରିବା ପ୍ରିଜିମର ଭୂମି ଏକ ସମକୋଣୀ ତ୍ରିଭୁଜ ଏବଂ ଏହାର କର୍ଣ୍ଣ ହେଉଛି 10 ସେଣ୍ଟିମିଟର ଏବଂ ସମକୋଣ ସଂଲଗ୍ନ ଅନ୍ୟ ବାହୁଦ୍ୱୟ 6 ସେଣ୍ଟିମିଟର ଏବଂ 8 ସେଣ୍ଟିମିଟର ହେବେ। ତେଣୁ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ ସୂତ୍ର ଲେଖିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୋଗ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସ୍ଥାନରେ ଆମେ ଲେଖିଲେ ଆଧାରର ପରିସୀମା A plus B plus C into H plus 2 into half into ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ। ଭୂମିର କ୍ଷେତ୍ରଫଳ ସୂତ୍ର ମଧ୍ୟ ଲେଖିଲେ। ବର୍ତ୍ତମାନ ଆମେ ବାହୁମାନଙ୍କର ଦୈର୍ଘ୍ୟ ଏବଂ ଉଚ୍ଚତାର ମୂଲ୍ୟ ସ୍ଥାପନ କରିବା। ମୂଲ୍ୟ ସ୍ଥାପନ କଲେ ତ୍ରିଭୁଜର ବାହୁତ୍ରୟ 6, 8 ଏବଂ 10, ଉଚ୍ଚତା 20, ସମକୋଣ ସଂଲଗ୍ନ ବାହୁ 6 ଏବଂ 8। ମୂଲ୍ୟ ସ୍ଥାପନ କରି ଆମେ ସରଳ କରିବା। ସରଳ କଲେ ପାଇବା ଆମେ ଉତ୍ତର 528 ବର୍ଗ ସେଣ୍ଟିମିଟର। ଅର୍ଥାତ୍ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ 528 ବର୍ଗ ସେଣ୍ଟିମିଟର। ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 120 ବର୍ଗ ସେଣ୍ଟିମିଟର। ଆଧାର ଏକ ସମବାହୁ ତ୍ରିଭୁଜ। ଏହାର ଉଚ୍ଚତା 5 ସେଣ୍ଟିମିଟର ହେଲେ ଆଧାରର ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଏହି ପ୍ରଶ୍ନଟି 2016 ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆସିଥିଲା। ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଆଧାରର ପରିସୀମା ଗୁଣନ ଉଚ୍ଚତା। ତେଣୁ ଏଠାରେ ଆମେ ମୂଲ୍ୟ ସ୍ଥାପନ କରିଯିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସ୍ଥାନରେ 120 ଲେଖିଲେ ଏବଂ ଦକ୍ଷିଣ ପାର୍ଶ୍ୱରେ ଲେଖିଲେ 3 ଇଣ୍ଟୁ ବାହୁର ଦୈର୍ଘ୍ୟ ଗୁଣନ 5। ତେଣୁ ଆମେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ପାର୍ଶ୍ୱ ପରିବର୍ତ୍ତନ କଲେ 120 divided by 3 into 5 ପାର୍ଶ୍ୱ ପରିବର୍ତ୍ତନ ହେଲା। ତେଣୁ 120 ବାଇ 15 ଲେଖିଲେ ଇକ୍ୱାଲ୍ ଟୁ 8 ସେଣ୍ଟିମିଟର ହେଉଛି ଆଧାରର ବାହୁର ଦୈର୍ଘ୍ୟ। 7 ନମ୍ବର ପ୍ରଶ୍ନରେ ଅଛି, 16√3 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ। ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ପ୍ରିଜିମର ଆୟତନ ନିର୍ଣ୍ଣୟ କର। ପ୍ରଶ୍ନଟି 2011 ମସିହା ଆନୁଆଲ୍ ଏକ୍ଜାମିନେସନରେ ଆସିଥିଲା। ଆମେ ପ୍ରଥମେ ଭୂମିର କ୍ଷେତ୍ରଫଳ ନିର୍ଣ୍ଣୟ କରିନେବା। ଆମକୁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦିଆଯାଇଛି। ତେଣୁ ଲେଖିଲେ ଭୂମିର କ୍ଷେତ୍ରଫଳ equal to √3 by 4 into ବାହୁର ଦୈର୍ଘ୍ୟ। √3 by 4 into ବାହୁ 6 ଦିଆହେଇଛି, ତେଣୁ 6ର ସ୍କୋୟାର କଲେ, ସରଳ କଲେ ପାଇବା 9√3 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ପ୍ରିଜିମର ଆୟତନ ନିର୍ଣ୍ଣୟ କରିବା, ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆମେ ବର୍ତ୍ତମାନ ପାଇଲେ ଭୂମିର କ୍ଷେତ୍ରଫଳ 9√3, ତେଣୁ ତାର ମୂଲ୍ୟ ସ୍ଥାପନ କଲେ ଏବଂ ଉଚ୍ଚତା ଦିଆହେଇଛି 16√3, ତାର ମୂଲ୍ୟ ସ୍ଥାପନ କଲେ, ସରଳ କଲେ ପାଇବା 432 ଘନ ସେଣ୍ଟିମିଟର। ଏହାପରେ ଅଷ୍ଟମ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8ରେ ଅଛି, ଏକ ପ୍ରିଜିମର ଆଧାର 8 ମିଟର, ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ। ଏହାର ଉଚ୍ଚତା 5 ମିଟର ହେଲେ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? ଏହି ପ୍ରଶ୍ନଟି 2019 ମସିହା ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆସିଥିଲା। ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ଲେଖିଲେ ଆଧାରର ପରିସୀମା ଗୁଣନ ଉଚ୍ଚତା। ଏଠାରେ ଆମେ ସିଧାସଳଖ ମୂଲ୍ୟ ସ୍ଥାପନ କରିବା ଯେ 3 ଇଣ୍ଟୁ ଆଧାରର ପରିସୀମା ସ୍ଥାନରେ ଲେଖିଲେ 3 ଇଣ୍ଟୁ ବାହୁର ଦୈର୍ଘ୍ୟ।
ଏଠାରେ ଆମକୁ ବାହୁର ଦୈର୍ଘ୍ୟ ଦିଆଯାଇଛି। ବାହୁର ଦୈର୍ଘ୍ୟ ହେଉଛି 8 ମିଟର। ତେଣୁ ବାହୁର ଦୈର୍ଘ୍ୟ ସ୍ଥାନରେ ଆମେ 8 ଲେଖିଲେ। ତେଣୁ 3 ଇଣ୍ଟୁ 8 ଇଣ୍ଟୁ 5 ଗୁଣନ କଲେ ପାଇଲେ 120 ବର୍ଗ ମିଟର।
ବର୍ତ୍ତମାନ ପ୍ରଶ୍ନ ନମ୍ବର 9କୁ ଯିବା। ଏକ ସରଳ ପ୍ରିଜିମର ଆଧାର ଏକ ସମବାହୁ ତ୍ରିଭୁଜ। ଏହାର ଆୟତନ 84 √3 ଘନ ସେଣ୍ଟିମିଟର ଏବଂ ଉଚ୍ଚତା 28 ସେଣ୍ଟିମିଟର ହେଲେ ଏହାର ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ପ୍ରଶ୍ନଟି 2010 ମସିହା ଆନୁଆଲ ଏବଂ 2016 ମସିହା ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆସିଥିଲା। ପ୍ରିଜିମର ଆୟତନ ସୂତ୍ର ଲେଖିଲେ ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା ଏବଂ ସବୁଥିରେ ମୂଲ୍ୟ ସ୍ଥାପନ କରିଗଲେ ଆୟତନର ମୂଲ୍ୟ ଲେଖିଲେ 84 √3 ଏବଂ ଆଧାରର କ୍ଷେତ୍ରଫଳ √3 ବାଇ 4 ଇଣ୍ଟୁ ବାହୁର ଦୈର୍ଘ୍ୟର ବର୍ଗ, କାରଣ ଆଧାର ହେଉଛି ସମବାହୁ ତ୍ରିଭୁଜ। ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଏଠାରେ ସ୍ଥାପନ କଲେ ଏବଂ ଆମେ ବର୍ତ୍ତମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ତେଣୁ ପାର୍ଶ୍ୱ ପରିବର୍ତ୍ତନ କଲେ ଆମେ ପାଇବା ବାହୁର ଦୈର୍ଘ୍ୟର ବର୍ଗ ଇକ୍ୱାଲ୍ ଟୁ 12 ଏବଂ ପୁଣି ଆମେ ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଲେଖିପାରିବା 12ର ବର୍ଗମୂଳ ସମାନ 2 √3 ସେଣ୍ଟିମିଟର। ପ୍ରଶ୍ନ ନମ୍ବର 10କୁ ଯିବା। ତ୍ରିଭୁଜାକାର ଭୂମି ବିଶିଷ୍ଟ ଏକ ସରଳ ପ୍ରିଜିମର ଭୂମିର ବାହୁମାନଙ୍କର ଦୈର୍ଘ୍ୟ 10 ସେଣ୍ଟିମିଟର, 17 ସେଣ୍ଟିମିଟର ଏବଂ 21 ସେଣ୍ଟିମିଟର। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1368 ବର୍ଗ ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ ସେଣ୍ଟିମିଟର ହେବ? ତାହେଲେ ଲକ୍ଷ୍ୟ କର ଯେ ଏଠାରେ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ ଅଲଗା ଅଲଗା ଅଛି, ତେଣୁ ଏହା ଏକ ବିଷମବାହୁ ତ୍ରିଭୁଜ ହେବ। ତେଣୁ ଆମେ ଏଠାରେ ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ହେରନଙ୍କ ସୂତ୍ରର ଉପଯୋଗ କରିବା। ପ୍ରଥମେ ଆମେ ଏଠାରେ ଏସ୍ ନିର୍ଣ୍ଣୟ କରିଯିବା ବା ଅର୍ଦ୍ଧ ପରିସୀମା। ତା ପୂର୍ବରୁ ପରିସୀମାଟି ନିର୍ଣ୍ଣୟ କରିନେଉ ଯେ 2S ଭୂମିର ପରିସୀମା equal to 10 plus 17 plus 21 equal to 48 centimetre ପାଇଲେ। ଅର୍ଦ୍ଧ ପରିସୀମା ପାଇବା S equal to 48 by 2 equal to 24 centimetre. ବର୍ତ୍ତମାନ ଆମେ ହେରନଙ୍କ ସୂତ୍ରଟି ଲେଖିନେବା। ଭୂମିର କ୍ଷେତ୍ରଫଳ equal to root over of S into S minus A into S minus B into S minus C. ଏଠାରେ ଏସ୍ ସ୍ଥାନରେ 24, ଏ ସ୍ଥାନରେ 10, ବି ସ୍ଥାନରେ 17 ଏବଂ ସି ସ୍ଥାନରେ 21 ଆମେ ସ୍ଥାପନ କରିଛେ। ଆଗକୁ ସରଳ କରିଯିବା। ସରଳ କରିଗଲେ ଆମେ ଭୂମିର କ୍ଷେତ୍ରଫଳ ପାଇବା 84 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସୂତ୍ରଟି ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୋଗ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପୁଣି ଆମେ ଲେଖିଲେ ଭୂମିର ପରିସୀମା ଗୁଣନ ଉଚ୍ଚତା ଯୋଗ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ, ପୂର୍ବରୁ ଯାହା ଥିଲା ତାକୁ ପୁଣି ଥରେ ଲେଖିଦେଲେ। ବର୍ତ୍ତମାନ ଆମେ ମୂଲ୍ୟ ଗୁଡ଼ିକ ସ୍ଥାପନ କରିଯିବା। ଭୂମିର ପରିସୀମା ଆମେ ନିର୍ଣ୍ଣୟ କରିଥିଲେ 48, ଉଚ୍ଚତା ଏଚ୍ ଆମକୁ ନିର୍ଣ୍ଣୟ କରିବାକୁ ଅଛି, ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ପାଇଲେ ଆମେ 84 ବର୍ଗ ସେଣ୍ଟିମିଟର। ତେଣୁ ତାକୁ ଆମେ ସରଳ କଲେ ପାଇବା 48 h plus 168 ବର୍ଗ ସେଣ୍ଟିମିଟର। କିନ୍ତୁ ଆମକୁ ପ୍ରଶ୍ନରେ ଦିଆଯାଇଛି ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1368 ବର୍ଗ ସେଣ୍ଟିମିଟର। ତେଣୁ ଆକୁ ସମୀକରଣ ମାଧ୍ୟମରେ ଆମେ ଲେଖିବା ଯେ 48 h plus 168 equal to 1368। ତାକୁ ଆମେ ସରଳ କରିଗଲେ ପାଇବା 48 h equal to 1200 or ଏଚ୍ର ମୂଲ୍ୟ ପାଇବା 1200 by 48 equal to 25 centimetre. ତାହେଲେ ପିଲାମାନେ, ଆମେ ପାଠକୁ ଆଜି ଏତିକିରେ ରଖିବା। ପରବର୍ତ୍ତୀ କ୍ଲାସ୍ରେ ପୁଣି କିଛି ନୂତନ ଧାରଣା ନେଇ ପୁଣି ଆମେ ନୂତନ କ୍ଲାସ୍ରେ କିଛି ଶିଖିବା।